ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଗ୍ରାମାରର ସେକେଣ୍ଡ ଟପିକ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଜାଣିଛି ଯେ ସମସ୍ତେ ଏଥିପ୍ରତି ସଚେତନ ଥିବେ ଯେ ଆଡ଼ଜେକ୍ଟିଭ୍ଟା କ'ଣ। ଏହା ତ ସମସ୍ତେ ଜାଣିଥିବେ ନିଶ୍ଚିତ ଭାବରେ, ମୁଁ ଏହା ଠିକ୍ ଭାବରେ ଜାଣିଛି। କିନ୍ତୁ ତଥାପି କିଛି ପିଲାଙ୍କ ଡାଉଟ୍ ରହିଯାଏ, ବାରମ୍ବାର ସେମାନେ କନଫ୍ୟୁଜ୍ ହୁଅନ୍ତି। ତେବେ ଯେଉଁମାନେ ଜାଣିଛନ୍ତି କିଛି କିଛି, ସେ ତ ଭଲ କଥା। ଆଉ ଯିଏ କିଛି ବି ଜାଣିନାହାନ୍ତି, ସେମାନଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ ଏଇ ଭିଡ଼ିଓ ଦେଖିଲା ପରେ ଆଡ଼ଜେକ୍ଟିଭ୍ର କୌଣସି ବି କ୍ୱେଶ୍ଚେନ୍ ତମମାନଙ୍କ ପାଇଁ ଅଜଣା ରହିବ ନାହିଁ। ଠିକ୍ ଅଛି? ସମସ୍ତେ ଆଡ଼ଜେକ୍ଟିଭକୁ ସମ୍ପୂର୍ଣ୍ଣ ଭାବରେ ବୁଝିଯିବ ଏଇ ଗୋଟିଏ ଭିଡ଼ିଓରେ। ତ ପିଲାମାନେ, ସିଧା ଆମେ ଷ୍ଟାର୍ଟ କରିବା ଭିଡ଼ିଓ, ଡେରି କରିବାନି। ଠିକ୍ ଅଛି? ଆଡ଼ଜେକ୍ଟିଭକୁ ଆଲୋଚନା କରିବା ପୂର୍ବରୁ ତା'ର ସଂଜ୍ଞା ଜାଣିବା ନିହାତି ଆବଶ୍ୟକ। ଦେଖ, ମୁଁ ଏଥିରେ ସଂଜ୍ଞା ସର୍ଟରେ ଲେଖିଛି, "The word that modifies a noun is called an adjective." ଆଡ଼ଜେକ୍ଟିଭକୁ ଆମେ ଓଡ଼ିଆରେ କହୁ କ'ଣ ନା ବିଶେଷଣ। ନାଉନ୍କୁ କ'ଣ କହୁ? ନାଉନ୍କୁ କହୁ ବିଶେଷ୍ୟ। ବିଶେଷ୍ୟ, ବିଶେଷଣ। ଯଦି ଆମେ ଓଡ଼ିଆ ଗ୍ରାମାରକୁ ଯିବା, ତେବେ ବିଶେଷ୍ୟଟା କ'ଣ ଆଉ ବିଶେଷଣଟା କ'ଣ? ବିଶେଷ୍ୟ ହେଉଛି ଯେକୌଣସି ନାମ, ବସ୍ତୁ, ଯାହା ବି ଜିନିଷ ଆମେ ଦେଖୁଛୁ ଆମ ଚାରିପାଖରେ, ତାକୁ ଆମେ ବିଶେଷ୍ୟ ଯଦି କହିବା। ବିଶେଷ୍ୟକୁ ଯିଏ ବିଶେଷିତ କରେ, ତା ଗୁଣଟାକୁ ଯିଏ ବଢ଼ାଏ, ତା ରୂପକୁ ଯିଏ ଅଧିକ ଉଜ୍ଜଳମୟ କରେ, ତାକୁ ଆମେ କହିବା ବିଶେଷଣ। ଠିକ୍ ଅଛି? ବିଶେଷ୍ୟକୁ ଯିଏ ବିଶେଷିତ କରେ, ତାକୁ ଆମେ କହୁ ବିଶେଷଣ ଓଡ଼ିଆରେ, ସମ୍ପୂର୍ଣ୍ଣ ଓଡ଼ିଆରେ। ତ ଆମେ ଇଂଲିଶରେ କ'ଣ କହିବା? The word that modifies a noun is called an adjective. ଯିଏ ଗୋଟିଏ ନାଉନ୍କୁ ମଡ଼ିଫାଇ କଲା, ଯଦି ନାଉନ୍ଟା ହେଉଛି ଏ ମ୍ୟାନ୍, ଏ ମ୍ୟାନ୍, ତ ତାକୁ ମଡ଼ିଫାଇ କ'ଣ କରିବ ନା ଏ ଗୁଡ୍ ମ୍ୟାନ୍। ଗୁଡ୍ଟା ତାକୁ ମଡ଼ିଫାଇ ନିଶ୍ଚିତ ଭାବରେ କଲା, ତା ସହ ଗୋଟେ ଗୁଣକୁ ଯୋଡ଼ିଦେଲା। ତ ୟାକୁ ଆମେ କହିବା ଏଇ ଗୁଡ୍ଟାକୁ ବିଶେଷଣ। ବୁଝିହେଲା? ତ ଏଥିରେ ଦେଖ, ମୁଁ ଆଣିଛି example, good boy, blue sky, simple question. ଏଥିରେ ବୟ, ବୟ ହେଉଛି ଗୋଟେ ବାଳକକୁ ବୁଝେଇଲା। ଯଦି ବୟର ଯେଉଁ ଗୁଣ, ତାକୁ ଚିହ୍ନାଉଛି କିଏ ନା ଗୁଡ୍। ଗୁଡ୍ ତାକୁ ଚିହ୍ନଉଛି, ବୟର ଗୁଣକୁ ଚିହ୍ନଉଛି ଏଇ ଗୁଡ୍। ତ ଗୁଡ୍ଟା କ'ଣ? ଗୁଡ୍ଟା ହେଉଛି ଗୋଟେ ଆଡ଼ଜେକ୍ଟିଭ୍। ବୁଝିହେଲା ଅତି ସରଳ ଭାଷାରେ? ତ ଆମେ ସିଧାସଳଖ ଆଲୋଚନା କରିବା ଆଡ଼ଜେକ୍ଟିଭ୍ କେତେ ଭାଗରେ ବିଭକ୍ତ। Adjective is divided into four parts. ଠିକ୍ ଅଛି? ଆଡ଼ଜେକ୍ଟିଭକୁ ଆମେ ଚାରି ଭାଗରେ ବିଭକ୍ତ କରିଛନ୍ତି। ୟାକୁ ମନେ ରଖ ପିଲାମାନେ, ସମସ୍ତେ ନୋଟ୍ କରିଦେଉଥିବ। ଆଡ଼ଜେକ୍ଟିଭ୍ ହେଉଛି ଚାରି ଭାଗରେ ବିଭକ୍ତ। ନାଉନଟା କେତେ ଭାଗରେ ବିଭକ୍ତ କରିଥିଲେ? ପାଞ୍ଚ ଭାଗରେ। ଆଡ଼ଜେକ୍ଟିଭଟାକୁ କଲେ ଆମେ ଚାରି ଭାଗରେ ବିଭକ୍ତ। ତ କ'ଣ କ'ଣ ସେ ଆଡ଼ଜେକ୍ଟିଭ୍ ଆମେ ଦେଖିବା। ପ୍ରଥମେ ଆସୁଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି, ତାପରେ adjective of quantity, adjective of number, ଆଉ ଗୋଟେ ହେଉଛି ଆମର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି? ତ ଆମେ ଗୋଟେ ଗୋଟେ କରିକି ପିଲାମାନେ ଆଲୋଚନା କରିବା। ସିଧାସଳଖ ମୁଁ ବୁଝେଇଦେବି, ଏଥିରେ ଆଉ କାହାରି ଡାଉଟ୍ ରହିବନି। ଯିଏ ଜମାରୁ ଜାଣିନ ଆଡ଼ଜେକ୍ଟିଭ୍ କ'ଣ, ସିଏ ବି ଏ ଭିଡ଼ିଓ ଦେଖିଲା ପରେ ସବୁ କଥା ଜାଣିପାରିବ। ତେଣୁ ମୁଁ କହୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖ। ତ ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି କ'ଣ? କ୍ୱାଲିଟି କହିଲେ କ'ଣ ବୁଝ? କ୍ୱାଲିଟି କହିଲେ ଗୋଟେ ଗୁଣକୁ ଆମେ ବୁଝୁ। ଠିକ୍ ଅଛି? ତ କ୍ୱାଲିଟି ଆଡ଼ଜେକ୍ଟିଭ୍ ହେଉଛି ଗୋଟେ କ୍ୱାଲିଟିକୁ ଯଦି ବୁଝେଇଲା, ସେଟା ହେଉଛି ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ଦେଖ, ଏକ୍ଜାମ୍ପଲ୍ କ'ଣ ଆସିବ ନା, ଆଗେ ତାର ସଂଜ୍ଞା ଦେଖ। It's describes quality of a noun. ନାଉନ୍ର କ୍ୱାଲିଟିକୁ ଯଦି ଗୋଟେ ଜିନିଷ ବୁଝେଇଲା, ଯେଉଁ ବିଶେଷଣଟି ବୁଝେଇଲା, ଯେଉଁ ଆଡ଼ଜେକ୍ଟିଭଟା ବୁଝେଇଲା, ତାକୁ ଆମେ ବିଭାଗୀକରଣ କରିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟିରେ। ଠିକ୍ ଅଛି? ତ ଦେଖ example, happy man. Happy man, ମ୍ୟାନ୍ଟା କ'ଣ ଅଛି ନା ହାପି। ହାପି ହେଉଛି କ'ଣ? ଗୋଟେ କ୍ୱାଲିଟି, ଗୋଟେ ଗୁଣ। ବୁଝି ହେଉଛି ତ? ହାପି, ମଣିଷଟି ଖୁସି ଅଛି। ଖୁସି ହେଉଛି ମଣିଷକୁ ବିଶେଷିତ କରୁଛି। ମଣିଷ ହେଉଛି ଗୋଟେ ନାଉନ୍, ତ ନାଉନ୍କୁ ବିଶେଷିତ କଲା ହାପି। ହାପି ହେଉଛି ଗୋଟେ ଆଡ଼ଜେକ୍ଟିଭ୍, କିନ୍ତୁ ଏଇଟା ଗୋଟେ ମଣିଷର କ୍ୱାଲିଟିକୁ ବୁଝେଇଲା, ଗୁଣକୁ ବୁଝେଇଲା। ତେଣୁ ଆମେ ତାକୁ କହିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। ବୁଝିହେଲା? ଆଉ ଏଥିରେ କିଛି ନାହିଁ ବୁଝିବାକୁ। ଦେଖ, ସେଇଭଳି ଆଉ ଏକ୍ସଟ୍ରା ଏକ୍ଜାମ୍ପଲ୍ ରହିଛି, intelligent boy, Indian food, beautiful picture.
ଇତ୍ୟାଦି ଇତ୍ୟାଦି। ବୁଝି ହେଇଥିବ। ତ ଆମେ ତାପରେ ଦେଖିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି କ'ଣ। କ୍ୱାଣ୍ଟିଟି କହିଲେ କ'ଣ ନା କ୍ୱାଣ୍ଟିଟି ହେଉଛି ପରିମାଣ। ତ ଯଦି ପରିମାଣକୁ ବୁଝେଇଲା ଆଡ଼ଜେକ୍ଟିଭଟା, ତେବେ ଆମେ ତାକୁ କହିବା କ୍ୱାଣ୍ଟିଟି। ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ବିଭାଗରେ ତାକୁ ବିଭାଜିତ କରିବା। ଠିକ୍ ଅଛି। ୟାର ଡେଫିନେସନ୍ କ'ଣ ଆସିବ ନା it's describes the quantity of a noun. ନାଉନ୍ର କ୍ୱାଣ୍ଟିଟିକୁ ଯିଏ ବୁଝେଇଲା, ତାକୁ ଆମେ କହିବା ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି। ତ ଏଥିରେ ଏକ୍ଜାମ୍ପଲ୍ କ'ଣ ଆସିବ? A lot of money, a lot of money, ବହୁତ ପରିମାଣରେ ଟଙ୍କା ଅଛି। ଏଠି ଦେଖ, ସେ କହିଲା କି କେତେ ଟଙ୍କା ମୋ ପାଖରେ 10 ଟଙ୍କା ଅଛି ବୋଲି କହିଲା କି? ନାଇଁ, 10 ଟଙ୍କା ଅଛି ବୋଲି ତ କହିନାହିଁ। ସେ କହିଲା ଯେ ବହୁତ ଟଙ୍କା ଅଛି, ଯେଉଁଟା ଗଣି ହେବ ନାହିଁ। ଆଉ କ'ଣ କହିଲା? ମଚ୍ ଲଭ୍। ତମମାନେ ସବୁ ବାର୍ଥଡେରେ ଲଗେଇ ଦେଉଛ କ'ଣ? "Love you so much, brother." ତ ଏଇ ଯେଉଁ much love, so much love, ତ ମଚ୍ଟାକୁ କ'ଣ ତୁମେ ଗଣିପାରିବ? ଗଣି ତ ପାରିବନି। ତ ଇଏ କ'ଣ କଲା ନା ଗୋଟେ ପରିମାଣକୁ ବୁଝେଇଲା, ଯେଉଁ ପରିମାଣଟାକୁ ଆମେ କାଉଣ୍ଟ କରିପାରିବା ନାହିଁ। ଠିକ୍ ଅଛି। ମଚ୍, ୟାକୁ ଆମେ କାଉଣ୍ଟ କରିପାରିବା ନାହିଁ, ତ ଏଇଟା ହେଉଛି ଅନକାଉଣ୍ଟେବୁଲ୍। ସେଭଳି ମେନି, ମେନିଟାକୁ ଆମେ ଅବଶ୍ୟ କାଉଣ୍ଟ କରିପାରିବା। ତେବେ ଏଥିରେ କ'ଣ ଆସିଲା? କାଉଣ୍ଟ କରିପାରିବା, କିନ୍ତୁ ଏଥିରେ ତାର ସୂଚନା ଦିଆହେଇନାହିଁ। ମେନିଟାରେ ଆମେ କ'ଣ କରିବା? ମେନି ଫ୍ରେଣ୍ଡସ୍, ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ଆମେ ତାକୁ କାଉଣ୍ଟ କରିପାରିବା। ସେଥିରେ କେତେ ଜଣ ପିଲା ଥିବେ, ଆମେ ତାକୁ ଗଣିପାରିବା, କିନ୍ତୁ ଏଥିରେ ତାର ସଂଖ୍ୟା ଦିଆଯାଇ ନାହିଁ। ମନେ ରଖିବ, ସଂଖ୍ୟାଟା ଆସିଲେ ସିଏ ହେଇଯିବ ନମ୍ବର, ଆଡ଼ଜେକ୍ଟିଭ୍ ଅଫ୍ ନମ୍ବରରେ ପଳେଇ ଆସିବ। ତେଣୁ କ୍ୱାଲିଟିରେ କ'ଣ ଆସିବ ନା କ୍ୱାଣ୍ଟିଟିରେ କ'ଣ ଆସିବ ନା ଯେଉଁଟାକୁ ଆମେ ଗଣିପାରିବା ନାହିଁ, ମାନେ ଯାହାର ନିର୍ଦ୍ଦିଷ୍ଟ ସଂଖ୍ୟା ସିଏ ଦେଇନଥିବ। ବୁଝିହେଲା? ବୁଝିହେଇନାହିଁ? ତ ଦେଖ, ପୁଣି ଦେଖ, ଏ ଲଟ୍ ଅଫ୍ ମନି, ଏଥିରେ 10 ଟଙ୍କା କି 20 ଟଙ୍କା ସିଏ ଦେଇନାହିଁ, ସିଧା କହିଦେଇଛି ଏ ଲଟ୍ ଅଫ୍ ମନି। ଛାଡ଼। ତ ଏଥିରେ ଆଉ ଗୋଟିଏ କଥା ନୋଟିସ୍ କରିବ ପିଲାମାନେ, ଏ ଯେଉଁ ମଚ୍, ମେନି, ଏଇସବୁ ଜିନିଷ ଉପରେ ଆଉ ଗୋଟେ କଥା ମନେ ରଖ ଯେ ମଚ୍ ଆଉ ମେନି କେତେବେଳେ ଲାଗେ, ମଚ୍ କେତେବେଳେ ଲାଗେ ଆଉ ମେନି କେତେବେଳେ ଲାଗେ, ୟାକୁ ଟିକେ ମନେ ରଖିବ। ମଚ୍, ମେନି, ଏଇ ଦୁଇଟା ଯେଉଁ ଶବ୍ଦ, ଏଇ ଦୁଇଟା ଲାଗନ୍ତି ଏକ ତ ନେଗେଟିଭ୍ ସେଣ୍ଟେନ୍ସରେ, ଦୁଇ ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ। ଏମାନେ ଆଫର୍ମେଟିଭ୍ ସେଣ୍ଟେନ୍ସରେ କେବେ ହେଲେ ଲାଗନ୍ତି ନାହିଁ। କିଏ? ମଚ୍ ଆଉ ମେନି। ଠିକ୍ ଅଛି। ଦେଖ, "I have not many books." ମୋ ପାଖରେ ବହୁତ ସାରା ବହି ନାହିଁ। ଏଇ ଜାଗାରେ ମେନିଟା ଲାଗିବ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ମଚ୍ଟା ଯେତେବେଳେ ସେଣ୍ଟେନ୍ସଟା ନେଗେଟିଭ୍ କିମ୍ବା ଇଣ୍ଟରୋଗେଟିଭ୍ ଥିବ, ତ ସେ ସମୟରେ ମଚ୍ଟା କାହା ପାଖରେ ଲାଗିବ ନା ମଚ୍ଟା ଲାଗିବ ଯେଉଁଥିରେ ଅନକାଉଣ୍ଟେବୁଲ୍ ନାଉନ୍ ଥିବ। ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଲାଗିବ ମଚ୍ ଆଡ଼ଜେକ୍ଟିଭ୍। ଆଉ ଯଦି କାଉଣ୍ଟେବୁଲ୍ ନାଉନ୍ ଅଛି, ତାହେଲେ ସେଥିରେ ଲାଗିବ ମେନି ଆଡ଼ଜେକ୍ଟିଭ୍ କାଉଣ୍ଟେବୁଲ୍ ନାଉନ୍ ପାଖରେ। ବୁଝିହେଲା ନା ନାହିଁ? ବୁଝି ହେଇଥିବ। ତ ଆଉ ଗୋଟେ ଜିନିଷ ତୁମେ ବିଚାରକୁ ନେବ, ଏ ଲୋଟ୍ ଅଫ୍ ଆଉ ଲଟ୍ସ ଅଫ୍, ଏଇ ଦୁଇଟା ଜିନିଷ ସଦାବେଳେ ଲାଗନ୍ତି ଆଫର୍ମେଟିଭ୍ରେ, ମାନେ ଅସ୍ତିବାଚକ ବାକ୍ୟରେ। ମାନେ ଲାଗିଲେ ନାସ୍ତି ଆଉ ପ୍ରଶ୍ନସୂଚକ ବାକ୍ୟରେ, ଇଏ ଲାଗିଲା ଅସ୍ତିବାଚକ ବାକ୍ୟରେ। ଦେଖ example, "I have a lot of money." ତା ପାଖରେ ବହୁତ, ମୋ ପାଖରେ ବହୁତ ସାରା ଟଙ୍କା ଅଛି। ବୁଝିହେଲା? ଠିକ୍ ଅଛି। ତ ୟାକୁ ଟିକେ ତୁମମାନେ ଧ୍ୟାନ ଦେବ। ଏଥିରେ ମୁଁ ବହୁତ ସର୍ଟରେ ନୋଟ୍ କରିଛି, ତ ତୁମମାନେ ଯଦି ପାରିବ ପିଲାମାନେ, ତେବେ ୟାକୁ ନୋଟ୍ କରିନିଅ। ହେଲା। ତାପରେ ଆମେ ଦେଖିବା adjective of number. Adjective of number କ'ଣ? ଯେଉଁଟା ଯଦି ନମ୍ବରକୁ ବୁଝେଇଲା, ତୁମେ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର କହିବା। ଦେଖ, which adjective is denotes the number of a noun. ଯେଉଁ ଆଡ଼ଜେକ୍ଟିଭଟା ଗୋଟେ ନମ୍ବରକୁ ବୁଝେଇଲା, ତାକୁ ଆମେ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର ବିଭାଗରେ ବିଭାଗୀକୃତ କରିବା। ଦେଖ, ଏକ୍ଜାମ୍ପଲ୍ରେ କ'ଣ ଆସିବ? ୱାନ୍ ମ୍ୟାନ୍, ୱାନ୍ ମ୍ୟାନ୍। ତାପରେ ଆସିବ 100 people, so many people. ତ ଏଇଠି ଆମେ କ'ଣ ହେଲା ନା ସୋ ମେନି ପିପୁଲ୍, ଏଟାରେ କ'ଣ ହେଲା? ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଣ୍ଟିଟି ପଳେଇ ଆସିଲା, ପରିମାଣ ଆସିଲା। ଯଦି ଆମେ କହିବା 100 ପିପୁଲ୍, ତ ସିଧା ସଂଖ୍ୟାଟା ଦେଇଛି, ତ ୟାକୁ କହିବା ଆମେ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ଏଇଟା ବହୁତ ସିମ୍ପଲ୍, ବେଶୀ ଭାବ ନାହିଁ ପିଲାମାନେ, ବେଶୀ ଭାବ ନାହିଁ। ତୁମେ ଖାଲି ମନେ ରଖ, ଯଦି ନମ୍ବରଟା ଆସିଲା, ସିଧାସଳଖ ନମ୍ବରଟା ଆସିଲା ଯଦି, ସେଟା ହେଇଯିବ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ତୁମକୁ ଗୋଟେ ବାକ୍ୟ ଦେଇଦେଇଥିବ, ହେଲା, ପରୀକ୍ଷାରେ କେମିତି ପଡ଼େ, ତୁମକୁ ଗୋଟେ ବାକ୍ୟ ଦେଇଦେଇଥିବ, 100 people are going to Puri, hundreds of people are going to Puri. ତ which adjective it is, କିମ୍ବା ଏଇଟା କେଉଁ ଆଡ଼ଜେକ୍ଟିଭ୍ ଲାଗିଛି, ବା ଏଇଥିରେ ଆମେ ଏଇ ଯେଉଁ ଦେଇଛି ଏଥିରେ ବାକ୍ୟଟା, ଏଇଟାକୁ ଆମେ କେଉଁ ଆଡ଼ଜେକ୍ଟିଭ୍ର ବିଭାଗୀକୃତ କରିବା? ତ ଏଥିରେ କ'ଣ ଆସିଲା? 100 ପିପୁଲ୍ ଆସିଛି। ତ 100 ପିପୁଲ୍ ଆସିଛି ମାନେ ଆମେ ଆଖି ମୁଜିକି ମାରିଦେବା, ଏଇଟା ନମ୍ବରଟା ଅଛି, ତ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର ସିଧାସଳଖ। ଆଉ ବେଶୀ ଭାବିଲେ ମାନେ ବିଚିତ୍ର ବିଚିତ୍ର ପ୍ରଶ୍ନ ସବୁ ଆସିବ। ଦେଖ, ସିଧା ଆମେ ଯଦି କ୍ୱେଶ୍ଚନ୍କୁ ସିଧା ସଲ୍ଭ କରିବାକୁ ଚାହିଁବା, ତାହେଲେ ହେବ। ଯଦି ପିଲାମାନେ ତୁମେ ଗୋଟେ କଥା ମନେ ରଖିବ, ଆମର ଯେତେବେଳେ ଅବଜେକ୍ଟିଭ୍ ଯେଉଁ କ୍ୱେଶ୍ଚନ୍ ରହୁଥିଲା 10thରେ କିମ୍ବା +2ରେ, ଯେଉଁ ସବୁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହୁଥିଲା, ସେଥିରେ ଯେମିତି ହେଉନଥିଲା କି, ମାନେ ତୁମେ ଯଦି ଡାଉଟ୍ରେ ପଡ଼ିଗଲ, ତେବେ ଭୁଲ କ୍ୱେଶ୍ଚନ୍ର ଆନ୍ସର୍ ନିହାତି ଲେଖିବ, ଭୁଲ ଆନ୍ସର୍ ନିହାତି ଲେଖିବ ଯଦି ଡାଉଟ୍ରେ ପଡ଼ିଗଲ। ସେଥିପାଇଁ ମୋ ଡାଉଟ୍ରେ ତୁମକୁ ପକାଇବାର ନାହିଁ। ତୁମେ ସିଧା ମନେ ରଖ, ଯଦି ନମ୍ବରଟା ଆସିଲା, ତାହେଲେ ସେଇଟା ହେଇଯିବ ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର। ଯଦି ସେଥିରେ ନମ୍ବର ଦେଇନଥିବ, କିନ୍ତୁ ତାକୁ କାଉଣ୍ଟ କରି ହେଉ କିମ୍ବା କାଉଣ୍ଟେବୁଲ୍, ମାନେ କାଉଣ୍ଟ କରି ନ ହେଉ, ଯଦି ସେଥିରେ ନମ୍ବର ଦେଇନାହିଁ, ମେନି, ମୋର୍, ମଚ୍ ଏଇଭଳିଆ କିଛି ଲେଖିଛି, ଲଟ୍ସ ଅଫ୍, ଫିଉ ଏମିତି କିଛି ଲେଖିଛି, ତାହେଲେ ସିଧାସଳଖ ତୁମେ ମାରିଦେବ, ଏଇଟା ହେଉଛି କ୍ୱାଣ୍ଟିଟି। ବୁଝିହେଲା? ଆଉ ଯଦି ଗୁଣକୁ ବୁଝେଇଲା, ଗୁଡ୍, ଇଣ୍ଟେଲିଜେଣ୍ଟ, ଇଣ୍ଡିଆନ୍ ଏଇସବୁ ଯଦି ଆସିଲା, ତାହେଲେ ଇଏ ହେଇଯିବ କ'ଣ ନା ଇଏ ହେଇଯିବ କ୍ୱାଲିଟି। ଶୋଇଲା। ତାପରେ ଆମେ ଦେଖିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ୟାର ଓଡ଼ିଆ କ'ଣ ଆସିବ ପିଲାମାନେ ମନେ ରଖ। ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ର ଓଡ଼ିଆଟା ଯଦି ତୁମେ ମନେ ରଖିଦେଲ, ତାହେଲେ ତୁମକୁ ସୁବିଧା ହେବ। ଇଏ ହେଉଛି ନିର୍ଦ୍ଦେଶମୂଳକ। କ'ଣ ନା ନିର୍ଦ୍ଦେଶ କରୁଥିବା ଯେଉଁ ଆମର ବିଶେଷଣ। ଗୋଟେ ଜିନିଷକୁ ଯଦି ଜଣେ ନିର୍ଦ୍ଦେଶ କଲା, ସେଇଟା ବଲ୍, ସେଇଟାଟା କ'ଣ ହେଲା? ସେଇଟା ହେଇଗଲା ଆମର ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି। ଏଥିରେ ଦେଖ, ଏକ୍ଜାମ୍ପଲ୍ ଦେଖ ନା, ଆଗେ ଦେଖ ଆମର ଯେଉଁ ସଂଜ୍ଞା, which adjective is indicates any person or thing। ଯେଉଁଟା ଗୋଟେ ପର୍ସନ୍ କିମ୍ବା ଥିଙ୍ଗକୁ ଇଣ୍ଡିକେଟ୍ କରୁଥିବ, ତାକୁ ଆମେ କହିବା ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି। This man, ସେ ସିଧାସଳଖ କହୁଛି this man, ଏଇ ମଣିଷଟି। ତ ଏଥିରେ କ'ଣ କଲା ସେ? ଇଣ୍ଡିକେଟ୍ କଲା ବା ସେ ସିଧାସଳଖ ମାନେ ନିର୍ଦ୍ଦେଶ କଲା ଯେ ଏହି ମଣିଷଟି। That house, ସେଇ ଘରଟି। ତ ସିଧାସଳଖ ସେ ସେଇ ଘରଟିକୁ ନିର୍ଦ୍ଦେଶ କଲା। ଯଦି ନିର୍ଦ୍ଦେଶ ଆସିଲା, ତାହେଲେ ଜାଣିବ ସେଟା ହେଉଛି ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍। ଠିକ୍ ଅଛି। ଏଥିରେ ଏଇ ୱାର୍ଡ଼ ଗୁଡ଼ାକୁ ମନେ ରଖିବ, this, that, these, those, the, ଏଇସବୁ ୱାର୍ଡ଼ ପ୍ରାୟ କମନଲି ଲାଗେ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ରେ। ତ ଚାରି ଭାଗରେ ଆମର ଆଡ଼ଜେକ୍ଟିଭ୍ର ବ୍ୟାଖ୍ୟା ସରିଗଲା। ଆମେ ଆଉ ଗୋଟେ ବ୍ୟାଖ୍ୟା ଦେଖିବା, ଆଡ଼ଜେକ୍ଟିଭ୍ ଅଫ୍ ଡିଗ୍ରୀ। ଏଇ ଜିନିଷଟାକୁ ତୁମମାନେ ଶୁଣ ପିଲାମାନେ ଭଲରେ। ଆଡ଼ଜେକ୍ଟିଭ୍ ଅଫ୍ ଡିଗ୍ରୀଟା କ'ଣ? ଆଡ଼ଜେକ୍ଟିଭ୍ ଅଫ୍ ଡିଗ୍ରୀ ତୁମମାନେ ଜାଣିଛ, ତୁମମାନେ ଜାଣିଛ, ପୁରା ଜାଣିଛ, ହେଲା। ତାକୁ ଖାଲି ମୁଁ ଟିକେ କହିଦେବି ଡିଗ୍ରୀଟା କ'ଣ ନା। ଏଇ ଡିଗ୍ରୀଟାକୁ ଆମେ ତିନି ଭାଗରେ ବିଭକ୍ତ କରିବା। ଗୋଟେ ଅଛି ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ। ଦେଖ, ଆମେ ଯେଉଁ ଆଲୋଚନା କରୁଥିଲେ କ୍ୱାଲିଟି ହେଉ କିମ୍ବା କ୍ୱାଣ୍ଟିଟି ହେଉ, ଠିକ୍ ଅଛି, କ୍ୱାଲିଟି ହେଉ କିମ୍ବା କ୍ୱାଣ୍ଟିଟି ହେଉ, ଆମେ ଯେଉଁ ଆଲୋଚନା କରୁଥିଲେ ପୂର୍ବରୁ ଆଡ଼ଜେକ୍ଟିଭ୍ର ବିଭାଗ, ତ ସେଥିରେ ଆମେ ଗୋଟେ ମଣିଷକୁ କହୁଥିଲେ ଯେ this is a good man ବା Ram is a good boy। ଏଇଟା କମନ୍ ସେଣ୍ଟେନ୍ସ, ସମସ୍ତେ ୟାକୁ ଜାଣିଛନ୍ତି। ତ ଏଇଥିରୁ ଆମେ ଆଲୋଚନା କରିବା, Ram is a good boy। ତ ରାମ ହେଉଛି ଗୋଟିଏ ଭଲ ପିଲା। ଯଦି ଜଣେ ଥିବ ସେଠି ସିନା ଆମେ ଗୋଟିଏ ଭଲ ପିଲା କରିଦେଲେ, ଯଦି ସେଥିରେ ଦୁଇ ଜଣ ଥିବେ, ତ ସେ ଯେଉଁ ଜଣେ ଥିଲା ପିଲାମାନେ, ତାକୁ ଆମେ କହିବା କ'ଣ? Positive degree. ଜଣକୁ ଯଦି ଆମେ ମାନେ ଗୋଟେ ବିଶେଷଣ ଦ୍ୱାରା ଜଣକୁ ଯଦି ଆମେ ବିଶେଷିତ କଲେ, ଯଦି ଗୋଟେ ବିଶେଷଣ ଦ୍ୱାରା ଆମେ ଦୁଇ ଜଣକୁ ବିଶେଷିତ କରିବା କମ୍ପାରିଜନ୍ କରିକି, ଠିକ୍ ଅଛି, କମ୍ପାରିଜନ୍, କମ୍ପେୟାର କରିକି, ୟାର ଓଡ଼ିଆ କ'ଣ ହେବ? ଛାଡ଼, ୟାର ଓଡ଼ିଆ ମୁଁ କହୁନି। କମ୍ପେୟାର କରିକି ଯଦି ଆମେ ଗୋଟେ ବିଶେଷଣରେ ଦୁଇଟା ସାରାକୁ ବାନ୍ଧି ପାରିବା, ତାହେଲେ ସେଇଟା ହେବ କମ୍ପାରେଟିଭ୍ ଡିଗ୍ରୀ। ଯଦି ସେଇ ଗୋଟିଏ ବିଶେଷଣ ଦେଇକି ଆମେ ଦୁଇରୁ ତିନିରୁ ଚାରିରୁ ପାଞ୍ଚ ଜଣଙ୍କୁ କମ୍ପେୟାର କରିପାରୁଛନ୍ତି, ତାହେଲେ ସେଇଟା ହେବ ସୁପରଲେଟିଭ୍ ଡିଗ୍ରୀ। ଦେଖ, ଏଥିରେ ଏକ୍ଜାମ୍ପଲ୍ ଦେଖିଲେ ତୁମମାନେ ବୁଝିପାରିବ ଯେ Gita is pretty। Gita ଯଦି ପ୍ରିଟି ହେଲା, ତାହେଲେ ଆମେ ତାକୁ ସିଧାସଳଖ ଲେଖିଦେଲେ ପ୍ରିଟି, ହଁ ନା ନାହିଁ? ତାପରେ ଆମେ କମ୍ପାରିଜନ୍ କରିବା ସୀତା ଆଉ ଗୀତା ଭିତରେ। ଗୀତା ତ ସୁନ୍ଦର ଦେଖାଯାଉଛି। ଆମେ ସୀତା ଆଉ ଗୀତା ଭିତରେ କମ୍ପାରିଜନ୍ କରିବା ଯେ କିଏ ସୁନ୍ଦର ଦେଖାଯାଉଛି। Sita is prettier than Gita।
ସୀତା ଗୀତା ଠାରୁ ଟିକେ ଅଧିକା ସୁନ୍ଦର ଦେଖାଯାଉଛି। ଏଥିରେ କ'ଣ ଆସିଲା? ଏଥିରେ ସିଧାସଳଖ ଆସିଲା ଦେଖ, କମ୍ପାରେଟିଭ୍ ଡିଗ୍ରୀ। ଯେଉଁଠି କମ୍ପାରିଜନ୍ ହେଇଗଲା ଦୁଇ ଜଣଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ ଯଦି କମ୍ପେୟାର କଲେ ଆମେ, ତାହେଲେ ସେଇଟା ହେଇଯିବ କମ୍ପାରେଟିଭ୍ ଡିଗ୍ରୀ। ଯଦି ଜଣକୁ ଆମେ ବିଶେଷଣ ଦ୍ୱାରା ବିଶେଷିତ କଲେ, ତାହେଲେ ସେଇଟା ହେଇଯିବ ପଜିଟିଭ୍ ଡିଗ୍ରୀ। ଆଉ ଯଦି ଦୁଇ ଜଣରୁ ଅଧିକକୁ ଜଣଙ୍କ ସହ କମ୍ପେୟାର କରିବା, ତାହେଲେ ସେଇଟା ହେବ ସୁପରଲେଟିଭ୍ ଡିଗ୍ରୀ। ୟାର ଏକ୍ଜାମ୍ପଲ୍ ଦେଖ, Meera is the prettiest among three. ସେଇ ତିନି ଜଣଙ୍କ ଠାରୁ ମୀରା ହେଉଛି ସବୁଠୁ ସୁନ୍ଦର। ଆସିଲା ନା ପ୍ରିଟେଷ୍ଟ? ଏଠି ଆସିଲା ପ୍ରିଟି, ପ୍ରିଟର, ପ୍ରିଟେଷ୍ଟ। ସେଇ ଗୋଟେ ବିଶେଷଣ, କିନ୍ତୁ ତାର ଟିକେ ଖାଲି ଚେଞ୍ଜେସ୍ ଆସିଲା। ତ ଏଇଟାକୁ ଆମେ ତିନି ଭାଗରେ ବିଭକ୍ତ କଲେ, ପଜିଟିଭ୍, କମ୍ପାରେଟିଭ୍ ଆଉ ସୁପରଲେଟିଭ୍ ଡିଗ୍ରୀ। ଦେଖ, ଏଥିରେ କେତେଟା ୱାର୍ଡ଼ ଅଛି। ଡିପ୍, ମୁଁ ଏଇ ଗୋଟେ ୱାର୍ଡ଼ର କହିବି ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍ ଡିଗ୍ରୀ କଥା। ଡିପ୍ଟାକୁ ଆମେ ଯଦି କମ୍ପାରେଟିଭ୍ରେ କରିବା, ଡିପର, ଆଉ ଯଦି ସୁପରଲେଟିଭ୍ କରିବା, ଡିପେଷ୍ଟ। ଯେମିତି ଗୁଡ୍, ବେଟର, ବେଷ୍ଟ। ମନେ ରହିଲା ତ? ତମମାନଙ୍କୁ ପିଲାମାନେ ଟାସ୍କ ଏତିକି ଯେ ଏଇ ଯେଉଁ ପାଞ୍ଚଟା ରହିଲା, free, narrow, tall, fine, clever, ଯିଏ ଯେଉଁଟା ପାରିବ ତାରେ ପଜିଟିଭ୍ ଡିଗ୍ରୀ, କମ୍ପାରେଟିଭ୍ ଡିଗ୍ରୀ ଆଉ ସୁପରଲେଟିଭ୍ ଡିଗ୍ରୀ କମେଣ୍ଟ ସେକ୍ସନରେ ଲେଖିକି ଦିଅ। ତ ଆମେ ପିଲାମାନେ, ମୁଁ ଯେଉଁ ନୋଟ୍ କରିଥିଲି ସେଥିରୁ ଆଲୋଚନା କରିସାରିଲେ ଆଡ଼ଜେକ୍ଟିଭ୍ ପୁରା ସମ୍ପୂର୍ଣ୍ଣ ଭାବରେ, ଏଥିରେ ଆଉ କିଛି ଡାଉଟ୍ ନାହିଁ। ତ ଇନା ଆମେ ଚାଲିଯିବା ଆମର ବହିକୁ। ଆମ ବହିରେ କ'ଣ ଦେଇଛି ଟିକେ ଦେଖିବା। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ବହିର ଆଡ଼ଜେକ୍ଟିଭ୍ ପାର୍ଟରେ। ତ ଆମର ଏ ବହିରେ କ'ଣ ଦେଇଛି ନା ଏକ୍ସରସାଇଜ୍ ସବୁ ଦେଇଛି। କ'ଣ ଦେଇଛି? ଏକ୍ସରସାଇଜ୍ ସବୁ ଦେଇଛି ଯେ ଏମିତି କଲେ ବୁଝିବାଟା ସହଜ ହେବ ବୋଲି। ତେଣୁ ମୁଁ ୟାକୁ ପଢ଼ୁନି ବେଶୀ। ତ ପିକ୍ଚର ପରଫେକ୍ଟ, ୟାକୁ ଛାଡ଼, ୟାକୁ ବୁଝିବା କୌଣସି ଆବଶ୍ୟକ ନାହିଁ। ତ ଆମେ ଯେତିକି ସବୁ ଆଡ଼ଜେକ୍ଟିଭ୍ ବିଷୟରେ ବୁଝିଛେ, ତାଠୁ ଯଦି ଅଧିକ କିଛି ଦେଇଛି, ତେବେ ଆମେ ତାକୁ ପଢ଼ିବା। ଦେଇଛି ବୋଲି ମୁଁ ଆସିଛି, ତେଣୁ ତୁମମାନେ ୱେଟ୍ କର, ମୁଁ ବାହାର କରୁଛି। ଠିକ୍ ଅଛି। ତ କ'ଣ ନୂଆ ଦେଇଛି ପିଲାମାନେ ଏଠି ନା ନୂଆ ହେଉଛି ଏଇ ଯେଉଁ ପୋଜିସନିଂ ଅଫ୍ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭ୍ର ପୋଜିସନ୍, ୟାକୁ ଜାଣିବା ନିହାତି ଆବଶ୍ୟକ। ତ ଏଥିରେ ଆଡ଼ଜେକ୍ଟିଭ୍ର ପୋଜିସନ୍ ବିଷୟରେ ସେ କ'ଣ ଲେଖିଛି ଦେଖ। Most adjectives appear immediately before the noun or noun phrase. Most adjective, ପ୍ରାୟ ସମସ୍ତ ଆଡ଼ଜେକ୍ଟିଭ୍ ପିଲାମାନେ ନାଉନ୍ ପୂର୍ବରୁ ଡାଇରେକ୍ଟଲି ବସିଯାଆନ୍ତି। ଠିକ୍ ଅଛି, ସିଧାସଳଖ ନାଉନ୍ ପୂର୍ବରୁ ବସିଯାଆନ୍ତି। କିନ୍ତୁ ସିଏ କହୁଛି, suppose you have an indefinite pronoun, then the adjective comes after the pronoun. ସେ କହୁଛି, ଯଦି ତୁମ ପାଖରେ ତୁମ ବାକ୍ୟରେ ଗୋଟେ ଇନଡେଫିନାଇଟ୍ ପ୍ରୋନାଉନ୍ ଅଛି, ତେବେ ତୁମର ଆଡ଼ଜେକ୍ଟିଭଟା ପ୍ରୋନାଉନ୍ ପରେ ବସିବ। ତ ଆମେ ତ ପ୍ରୋନାଉନ୍ର କ୍ଲାସ୍ କରିନାହାନ୍ତି, ତ ଯିଏ ଜାଣିଛନ୍ତି ସିଏ ୟାକୁ ବୁଝିପାରିବେ। ତେଣୁ ମୁଁ ଏଥିରେ ବିଶେଷ ଆଲୋଚନା କରିବି ନାହିଁ, କାରଣ ତୁମମାନଙ୍କର ମୁଣ୍ଡ ବିନ୍ଧିବ। ଯିଏ ଜାଣିନାହାନ୍ତି ତାଙ୍କର ମୁଣ୍ଡ ବିନ୍ଧିବ। ତେଣୁ ମୁଁ ଏସବୁ କଥା କିଛି ଆଲୋଚନା କରିବି ନାହିଁ। ତୁମେ ଖାଲି ଏତିକି ମନେ ରଖ, ପୋଜିସନ୍ ଅଫ୍ ଆଡ଼ଜେକ୍ଟିଭ୍, ଆଡ଼ଜେକ୍ଟିଭଟାର ପୋଜିସନ୍ ସଦାବେଳେ ନାଉନ୍ ପୂର୍ବରୁ। ଆଉ କିଛି ମନେ ରଖିବା ଦରକାର ନାହିଁ। ନାଉନ୍ ପୂର୍ବରୁ ହିଁ ଆଡ଼ଜେକ୍ଟିଭଟା ବସେ। ସେଥିରେ ପ୍ରୋନାଉନ୍ ଆସୁଛି ଆସୁ, ତାପରେ ଯାହା ବି ଆସୁଛି ଆସୁ, ଆମର କିଛି କହିବାର ନାହିଁ। ତୁମେ ଏତିକି ମନେ ରଖ, positioning of adjective: most adjectives appear immediately before the noun or noun phrase. ସଇଲା, ଏ ପାଠ ସଇଲା। ଆଉ କ'ଣ ଏକ୍ସଟ୍ରା ଦେଇଛି? ଆଉ ଏକ୍ସଟ୍ରା ଦେଇଛି କମ୍ପାରେଟିଭ୍ ଡିଗ୍ରୀ ଅଫ୍ ଆଡ଼ଜେକ୍ଟିଭ୍। ୟାକୁ ତ ଆମେ ଆଲୋଚନା କରିସାରିଛେ। ଇଏ କ'ଣ ଏକ୍ସଟ୍ରା? ଏକ୍ସଟ୍ରା ଇଏ କିଛି ନାହିଁ ପିଲାମାନେ। ରିଚ୍, ଏଥିରେ ଦେଖ, ରିଚ୍, ରିଚର, ରିଚେଷ୍ଟ, ଏଇସବୁ ଆମେ ଆଲୋଚନା କରିସାରିଛେ। ଆମେ ତ ଏକ୍ସଟ୍ରା କିଛି ଆଲୋଚନା କରିଛେ, ତେଣୁ ୟାକୁ ଆମେ ଆଉ ପଢ଼ିବା ନାହିଁ। ଆଉ ଗୋଟେ ଏକ୍ସଟ୍ରା ଦେଇଛି ଆମର ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ର ଅର୍ଡ଼ର କ'ଣ ଅଛି? ଅର୍ଡ଼ର ଅଫ୍ ଆଡ଼ଜେକ୍ଟିଭ୍ରେ ଏଥିରେ ସେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆମେ ଖାଲି ଏଇ ଏକ୍ଜାମ୍ପଲ୍ଟାକୁ ଦେଖିବା। Do I say a little yellow car or yellow little car? ଏଇ ଦୁଇଟା ଏକ୍ଜାମ୍ପଲ୍କୁ ଦେଖ। ଏ ଲିଟିଲ୍ ୟେଲୋ କାର୍ କହିପାରିବି ନା ୟେଲୋ ଲିଟିଲ୍ କାର୍ କହିପାରିବି? କେଉଁଟା କହିଲେ ଭଲ ଶୁଭୁଛି? ଏଇ ଏ ଲିଟିଲ୍ ୟେଲୋ କାର୍ କହିଲେ ନିଶ୍ଚିତ ଭାବରେ ଭଲ ଶୁଭୁଛି। ୟେଲୋ ଲିଟିଲ୍ କାର୍, ଲିଟିଲ୍ କାର୍ଟା ହେଉଛି ଗୋଟିଏ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ଟା ସଦାବେଳେ ନାଉନ୍ ପୂର୍ବରୁ ବସେ। ଯଦି ଆମେ ନାଉନ୍ ପରେ ଆଡ଼ଜେକ୍ଟିଭ୍ଟା ବସେଇବା, ତେବେ ସେଇଟା ବହୁତ ଖରାପ ଶୁଭାଯିବ ପିଲାମାନେ। ତେଣୁ ଆଡ଼ଜେକ୍ଟିଭ୍ଟାକୁ କେତେବେଳେ ବି ନାଉନ୍ ଆଗରେ ବସେଇବ ନାହିଁ।
ଠିକ୍ ଅଛି, ଏତିକି କଥା ମନେ ରଖ। ଆଉ ବେଶୀ କିଛି କହିକି ଇଆଡ଼ୁ ସିଆଡ଼ୁ ମୁଁ ତୁମମାନଙ୍କୁ କନଫ୍ୟୁଜ୍ କରିବାକୁ ଚାହୁଁନାହିଁ। ସିଧାସଳଖ କଥା ଏତିକି ମନେ ରଖ, ଆଉ କିଛି ନାହିଁ, ଆଉ କିଛି ଆମର ଆଲୋଚନାରେ ନାହିଁ। ତାପରେ ଦେଇଛି ଆଡ଼ଭର୍ବ। ଆଡ଼ଭର୍ବ ଆମେ ଦେଖିବା ପର କ୍ଲାସ୍ରେ, କିମ୍ବା ପ୍ରୋନାଉନ୍ ଯାହା ଅଛି ଆମେ ପର କ୍ଲାସ୍ରେ ଦେଖିବା। ଠିକ୍ ଅଛି ପିଲାମାନେ, ମୁଁ ଭାବୁଛି ତୁମମାନେ ପୁରା ବୁଝିପାରିଥିବ। ଯଦି ବୁଝିପାରିନ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।